କ୍ୟୁବ ରୁଟ୍ କାଢ଼ବାଟା ଆପଣଙ୍କ ଅସୁବିଧା ହଉଛି କେ? ଯଦି ହଉଛି ତାହେଲେ ଇ ଭିଡିଓଟା ଆପଣଙ୍କ ଲାଗି। କ୍ୟୁବ ରୁଟ୍ଟା ଆମେ ଗୋଟେ ସେକେଣ୍ଡରେ କାଢ଼ି ପାରମା। ପହଲା ନମ୍ବର ହଉଛି 97336 ର କ୍ୟୁବ ରୁଟ୍ କେତେ ହେବା? ଦେଖ, ଯେହେତୁ କ୍ୟୁବ ରୁଟ୍ କାଢୁଛୁ, ପହଲା ତିନିଟାକେ ଆମେ ଗାର ଦେଇଦେମା। ୟୁନିଟ୍ ଡିଜିଟ୍ କେତେ ଅଛେ? 6 ଅଛେ। ତ 6 ଯଦି ୟୁନିଟ୍ ଡିଜିଟ୍ ଥିଲେ ତାଟା 6 ହିଁ ହେଇଯାଇସି। ତ ମୁଇଁ ଏଇନେ ଗୋଟେ କଥା କହିବାର ଲାଗି ଚାହୁଁଛେ, ଯଦି ୟୁନିଟ୍ ଡିଜିଟ୍ 2 ଥିବା ତାହେଲେ 8 ହେବା, 3 ଥିଲେ 7 ହେବା, ଆଉ 7 ଥିଲେ 3 ହେବା, ତାର ରିଭର୍ସ ହେଇଯିବା। ଆଉ ବାକି ଯେତେ ବି ନମ୍ବର ଅଛେ ସେହି ନମ୍ବର ହିଁ ତାର ୟୁନିଟ୍ ଡିଜିଟ୍ରେ ହେଇଯିବା। 6 ଅଛେ, ଆମେ 6 ଲେଖିଦେନା। ତାର ସହିତ 97 କାହାର କାହାର କ୍ୟୁବ ମଧ୍ୟରେ 97 ଅଛେ? 64 ଆଉ 125 ମଧ୍ୟରେ 97ଟା ଅଛି। ତ ଆମେ ଛୋଟ ସଂଖ୍ୟାକେ ନେମା, ଏନେ କେତେ ହେଇଯିବା? 4, 46 ହେଇଯିବା। 2 ନମ୍ବର ଦେଖମା। ଦେଖ, 117649 ର କ୍ୟୁବ ରୁଟ୍ କେତେ ହେବା? 9 ଅଛେ, ତ କେତେ ଲେଖିଦେମା? 9 ଲେଖିଦେମା। 117 କାହାର କାହାର ମଧ୍ୟରେ ଅଛେ? 64 ଆଉ 125 ମଧ୍ୟରେ ଅଛେ। ଛୋଟ ସଂଖ୍ୟାକେ ନେମା, କେତେ ହେଇଯିବା? 49 ଇନରଟା କ୍ୟୁବ ରୁଟ୍ ହେଇଯିବା। ଦେଖ, 1 ସେକେଣ୍ଡରୁ ବି କମ ଲାଗୁଛେ। ତ ନିଶ୍ଚିତ ଭାବରେ ଆପଣଙ୍କର ଲାଗି ହୋମୱାର୍କ, 262144 ର କ୍ୟୁବ ରୁଟ୍ କେତେ ହେବା ନିଶ୍ଚିତ ଭାବରେ କମେଣ୍ଟ କରୁନ୍। ଆଉ ଯଦି ଇନଫରମେସନ ଭଲ ଲାଗଲା, ନିଶ୍ଚିତ ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିବେ। ଧନ୍ୟବାଦ।